ନମ୍ବର 19, ବାୟୁ। ଏଟା ସବୁ ବହିର ଦେଇଛି, ଯେମିତିକି ଆମର ୱେବସାଇଟ୍ରେ ସବୁବେଳେ ଉପଲବ୍ଧ ରହୁଛି। ଖାଲି ତାର ପ୍ରଶ୍ନ ଉତ୍ତର କରୁଛୁ ବହି ପାଠ୍ୟର। 1 ନମ୍ବର କହୁଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ପୂରଣ କର। ସମୁଦ୍ର ବୁଡ଼ାଲି ମାନେ ସାଙ୍ଗରେ ଡେକ୍ ସହିତ ନେଇ ସମୁଦ୍ର ଭିତରକୁ ଯାଆନ୍ତି। ଅମ୍ଳଜାନ। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଡ୍ୟାସ୍ ଭାଗ ଥାଏ। 21। କାଠ ଜଳିଲେ ସେଥିରୁ ଡ୍ୟାସ୍ ଗ୍ୟାସ୍ ବାହାରେ। ଅଙ୍ଗାରକାମ୍ଳ। ଦହନରେ ଡ୍ୟାସ୍ ଗ୍ୟାସ୍ ସହାୟକ ହୁଏ। ଅମ୍ଳଜାନ। ଅମ୍ଳଜାନର ଦୁଇଟି ବ୍ୟବହାର ଲେଖ। ପ୍ରାଣୀ ଓ ଉଦ୍ଭିଦମାନେ ଶ୍ୱାସକ୍ରିୟା ଅମ୍ଳଜାନ ବ୍ୟବହାର କରନ୍ତି। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଚିନ୍ତା କରି କୁହ କହିছে, ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ କାହିଁକି ଅସ୍ୱସ୍ତି ଲାଗେ? ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରିକି ରହିଲେ ସେମାନେ ଘର ଭିତରେ ଥିବା ଆବଦ୍ଧ ଥିବା ବାୟୁର ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଫଳରେ ଘର ଭିତର ବାୟୁରେ ଅମ୍ଳଜାନ ପରିମାଣ କମିଯାଏ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଏ। ତେଣୁ ପ୍ରଶ୍ୱାସ ଗ୍ରହଣ କରିବା କଷ୍ଟକର ହୁଏ ଓ ଅସ୍ୱସ୍ତି ଲାଗେ। ବର୍ଷା ଦିନେ ଓଦା ଲୁଗା କାହିଁକି ଶୀଘ୍ର ଶୁଖେ ନାହିଁ? ବର୍ଷା ଦିନେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଥାଏ। ତେଣୁ ବାୟୁ ଓ ଓଦା ଲୁଗାରୁ ଶୀଘ୍ର ଜଳୀୟ ବାଷ୍ପ ଗ୍ରହଣ କରିପାରେ ନାହିଁ। ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? ଫୁଟବଲ ଭିତରେ ବାୟୁ ପୂର୍ଣ୍ଣ ହୋଇଥାଏ, ତେଣୁ ପୂର୍ଣ୍ଣ ଭର୍ତ୍ତି କରାଇଥିସି, ତେଣୁ ଫୁଟବଲକୁ ସହଜରେ ଚାପି ହୁଏ ନାହିଁ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ ଗଛ ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତା ନାହିଁ, ଯାହାଫଳରେ ଜୀବଜଗତ ଖାଦ୍ୟ ଖାଇପାରନ୍ତେ ନାହିଁ। କୌଣସି ସ୍ଥାନରେ, ବିଶେଷ କରି ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ୍ ଅଟ୍ଟାଳିକା ଇତ୍ୟାଦିରେ ନିଆଁ ଲାଗିଲେ ଲିଭାଇବା ପାଇଁ ଅସୁବିଧା ହୁଅନ୍ତା। ଗ୍ୟାସ୍ କିମ୍ବା ବିଦ୍ୟୁତ ବିଭ୍ରାଟ ଜନିତ ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇ ପାରନ୍ତା ନାହିଁ। ଚିତ୍ର କରି ବାୟୁର ଯବକ୍ଷାରଜାନ ପରିମାଣକୁ ସୂଚିତ କର। ଯେମିତିକି 78% ହେଉଛି ଯବକ୍ଷାରଜାନ, ଆଉ ଯେମିତି ଖଣେକ ଅଛି ଏଟା ହେଲା ଅମ୍ଳଜାନ, ଯେମିତି ଛୋଟ ଟିକେ ଏଇଟା ରହିଲା ଅଙ୍ଗାରକାମ୍ଳ ସହିତ ଧୂଳିକଣା ସବୁ ମିଶିଛି। 6 ନମ୍ବର, ବାୟୁ ସ୍ଥାନ ଅଧିକାର କରେ। ଏହା ଜାଣିବା ପାଇଁ ତୁମେ ପରୀକ୍ଷାଟି କର କହିଛି। ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୋଟିଏ ଗ୍ଲାସ, ଗୋଟିଏ ଡ୍ରପର ଆଉ କିଛି ଜଳ। ପରୀକ୍ଷା କହୁଛେ, ଗ୍ଲାସରେ କିଛି ପାଣି ନିଆଯାଉ। ଗୋଟିଏ ଡ୍ରପର ଆଣି ତା ଭିତରେ ବୁଡ଼ାଇ ଡ୍ରପରର ଉପର ମୁଣ୍ଡକୁ ଚିପିଲେ ଡ୍ରପରୁ ବାୟୁ ପଟକା ଗୁଡ଼ିଏ ବାହାରି ଯିବ। ଡ୍ରପର ଚିପି ଧରିଥିବା ମୁଣ୍ଡକୁ ଛାଡ଼ିଦେଲେ ଡ୍ରପର ଭିତରକୁ ଗ୍ଲାସ ଜଳକୁ ଉଠି ଆସିବ। ଡ୍ରପର ଭିତରୁ ବାୟୁ ବାହାରିଯିବା ସୃଷ୍ଟି ହୋଇଥିବା ଖାଲି ସ୍ଥାନକୁ ପାଣି ପୂର୍ଣ୍ଣ କଲା। ଏହି ପରୀକ୍ଷାରୁ ଆମେ ଜାଣିଲୁ ଯେ ସ୍ଥାନ ଅଧିକାର କରେ। ଗୋଟେ ଗ୍ଲାସ ଚିତ୍ର ଆଙ୍କ, ସେଥିରେ ବାୟୁ କେତେ ପର୍ଯ୍ୟନ୍ତ ଅଛି ଗାର ଟାଣି ଦର୍ଶାଉ ହୋଇଛି। ହେଲେ ବାୟୁ ପରେ ଇ ପର୍ଯ୍ୟନ୍ତ ଅଛି, ବାୟୁ ଖଣି ଥିବା ଖାଏ। ଗଛଲତା ମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି? ବୁଝାଇ ଲେଖ। ହଁ, ଗଛଲତା ମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି। ଗଛଲତା ମାନେ ଦିନ ବେଲା ଖାଦ୍ୟ ପ୍ରସ୍ତୁତ ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ଛାଡ଼ନ୍ତି, କିନ୍ତୁ ରାତିରେ ଆମ ପରି ସେମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କେଉଁ ସ୍ଥାନରେ ଅଧିକ ଧୂଳିକଣା ଦେଖିବାକୁ ପାଇବ ଆଉ କାହିଁକି? କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କୋଇଲା ଖଣି ଅଞ୍ଚଳରେ ଅଧିକ ଧୂଳିକଣା ଦେଖିବାକୁ ପାଇବା, କାରଣ କୋଇଲା ଖଣି ଅଞ୍ଚଳରେ କୋଇଲା ଗୁଣ୍ଡ ଧୂଳି ଭାବରେ ସବୁଆଡ଼େ ଉଡ଼ି ବୁଲୁଥାଏ।
ସେଥିପାଇଁ ସେ ଅଞ୍ଚଳ ଗଛଲତା, ରାସ୍ତାଘାଟ ଆଦି କଳା ଦେଖାଯାଏ। ହେଲା ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର।